ଶ୍ରୀରାମଚରିତମାନସ ବାଳୀବଧ ମାଆ ସୀତାଙ୍କ ଠାବ। ଭଗବାନ ବାଳୀକୁ ବଧ କରିଛନ୍ତି। ଅନ୍ତିମ ସମୟରେ ବାଳୀ କହିଛି, ପ୍ରଭୁ,ମୁଁ କିଛି ଅପରାଧ କରି ନ ଥିଲି। ମୋତେ ଆପଣ କାହିଁକି ବଧ କଲେ? ପ୍ରଭୁ କହିଛନ୍ତି, ଯିଏ ନିଜ ଭାଇ ଵୋହୂ, ବୋହୂ, ଭଉଣୀ, କନ୍ୟା ଏହି ଚାରିଜଣଙ୍କ ମଧ୍ୟରୁ ଯାହାକୁ ବି ପାପ ଦୃଷ୍ଟିରେ ଦେଖେ, ତାକୁ ବଧ କଲେ ଦୋଷ ହୁଏ ନାହିଁ। ତୁମେ ତୁମ ଭାଇ ବୋହୂ ଉପରେ ପାପ ଦୃଷ୍ଟି ପକାଇବାରୁ ତୁମକୁ ବଧ କଲି। ଜଗତର କଲ୍ୟାଣ ପାଇଁ ମୋତେ କାମ କରିବାକୁ ପଡ଼ିଲା। ହନୁମାନ ମା ସୀତାଙ୍କୁ ଠାବ କରିବା ପାଇଁ ହୃଦୟରେ ଶ୍ରୀ ରଘୁନାଥଙ୍କୁ ଧାରଣ କରି ଅତି ଆନନ୍ଦରେ ବାହାରି ପଡ଼ିଲେ। ଏହା କହି ହନୁମାନ ବେଗେ ଚଳିଗଲେ। ସୁନ୍ଦର ବନରେ ଯାଇ ପ୍ରବେଶ ହୋଇଲେ। ହନୁମାନଙ୍କର ବଳ ବୁଦ୍ଧି ପରୀକ୍ଷା କରିବା ପାଇଁ ସର୍ପମାନଙ୍କର ମାତା ସୁରସା ହନୁମାନଙ୍କୁ ଖାଇବାକୁ ବାଟ ଓଗାଳିଛନ୍ତି। କହିଲେ, ମୁଁ ତୋତେ ଖାଇବି। ସୁରସା 100 ଯୋଜନ ମୁଖ କରିଛନ୍ତି। ହନୁମାନ ଛୋଟ ହୋଇ ସୁରସା ପାଦ ତଳେ ଛିଡ଼ା ହେଲେ। ହନୁମାନ କହିଲେ, ଯଦି ଏ ସଂସାରରେ କିଏ କାହା ଛୁଆକୁ ଖାଉଥାଏ, ତାହେଲେ ତୁ ମୋତେ ଖାଆ। ସୁରସା ଏହା ଦେଖି କହିଲେ, ତୋର କାର୍ଯ୍ୟ ସଫଳ ହେବ। ହନୁମାନଜୀ ନାରୀ ରାକ୍ଷସୀ ସିଂହିକାକୁ ବଧ କଲେ। ହନୁମାନଜୀ ମଶା ରୂପ ପରି ହୋଇଗଲେ ଏବଂ ନର ରୂପୀ ଲୀଳା କରୁଥିବା ଶ୍ରୀରାମଙ୍କୁ ସ୍ମରଣ କରି ଲଙ୍କାଗଡ଼ରେ ପ୍ରବେଶ କଲେ। ତଥାପି ଲଙ୍କିନୀ ଧରିନେଲା। ଲଙ୍କିନୀ କହିଛି, ତୁ ଚୋର, ତୋତେ ଖାଇବି। ମୋର କାମ ହେଉଛି ଚୋର ଧରି ଖାଇବା। ହନୁମାନଜୀ କହିଛନ୍ତି, ମୁଁ ଚୋର ନୁହେଁ, ମୁଁ ଚୋର ଧରିବାକୁ ଆସିଛି। ତୁ ତୋ କାର୍ଯ୍ୟ ଠିକ୍ କରିପାରୁନୁ, ମୋଠୁ ମାଡ଼ ଖାଇବୁ। ହନୁମାନଜୀ ଗୋଟିଏ ମାଡ଼ ମାରିଲେ ଯେ ଲଙ୍କିନୀ ରକ୍ତବାନ୍ତ କରି ତଳେ ପଡ଼ିଗଲା। ହନୁମାନଜୀ ଗୋଟି ଗୋଟି କରି ନଗରର ପ୍ରତ୍ୟେକ ଘର ଖୋଜିଲେ। ହନୁମାନଜୀ ଲଙ୍କା କଟକରେ ବୁଲୁ ବୁଲୁ ଦେଖିଲେ, ଗୋଟିଏ ଘରୁ ରାମନାମ ଶବ୍ଦ ଶୁଭୁଛି। ଲଙ୍କାରେ ଜଣେ ସାଧୁ ପୁରୁଷ ରାମନାମ ଗାନ କରୁଥିଲେ। ହନୁମାନଜୀ କବାଟ ବାଡ଼େଇଲେ। କବାଟ ଖୋଲିଲା। ଉଭୟ ଉଭୟଙ୍କୁ କୋଳାଗ୍ରତ କଲେ। ପରସ୍ପର ପରିଚିତ ହେଲେ। ହନୁମାନଜୀ, ମୁଁ ହେଉଛି ରାମଦୂତ, ରାମଙ୍କ ସେବକ। ବିଭୀଷଣ, ମୁଁ ଏଠାକାର ପ୍ରଜା। ହନୁମାନଜୀ, ମୁଁ ସୀତାଙ୍କୁ ଠାବ କରିବାକୁ ଆସିଛି। ବିଭୀଷଣ, ତୁମେ ଅଶୋକ ନଗରୀ ଯାଅ, ମା ସୀତାଙ୍କୁ ସେହିଠାରେ ପାଇବ। ହନୁମାନଜୀ ଅଶୋକ ବାଟିକାରେ ପହଞ୍ଚି ଗୋଟିଏ ବୃକ୍ଷ ଡାଳରେ ବସିଛନ୍ତି। ରାବଣ ଆସି ମା ସୀତାଙ୍କୁ ନିଜର କରିବାକୁ ବହୁତ ବୁଝାଇଛି। ମନ୍ଦୋଦରୀ ପ୍ରଭୃତି ଯେତେ ନାରୀ ଅଛନ୍ତି, ତୋର ଦାସୀ ହୋଇ ରହିବେ। ମୋର ବହୁତ ଐଶ୍ୱର୍ଯ୍ୟ ଅଛି। ମା ସୀତା କହିଛନ୍ତି, ତୋର ଯେତେ ସବୁ ଐଶ୍ୱର୍ଯ୍ୟ ଅଛି, ମୋ ସ୍ୱାମୀ ଆଗରେ ସେସବୁ ତୃଣ ସଦୃଶ୍ୟ। ମୋ ସ୍ୱାମୀ ଆଗରେ ଜୁଳୁଜୁଳିଆ ପୋକ ସଦୃଶ। ରାବଣ ଏକଥା ସବୁ ଶୁଣି ଉତ୍ତେଜିତ ହୋଇ ଚନ୍ଦ୍ରହାସ୍ୟ ଖଡ଼ଗ ବାହାର କରି ହତ୍ୟା କରିବାକୁ ଉଦ୍ୟତ ହୁଅନ୍ତେ, ହନୁମାନଜୀ ଭାବିଲେ, ମୁଁ ଡେଇଁ ପଡ଼ିବି କି? ହନୁମାନ କ୍ରୋଧକୁ ସମ୍ଭାଳି ନେଲେ। ମନ୍ଦୋଦରୀ ଚନ୍ଦ୍ରହାସ୍ୟ ଖଡ଼ଗକୁ ଧରି ପକାଇଲେ। ଲଙ୍କାପରି ମାୟାପରି ମା ସୀତାଙ୍କୁ ହନୁମାନ ଠାବ କରିଛନ୍ତି। ସେ ପ୍ରଭୁ ରାମଙ୍କ ଦୂତ ବୋଲି କହିଛନ୍ତି। ମା ବିଶ୍ୱାସ କରିନାହାନ୍ତି। ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କହିଥିବା ତାଙ୍କ ବାସର ରାତିର କେତେକ ଗୁପ୍ତ କଥା ସୀତାଙ୍କୁ କହିବାରୁ ସେ ବିଶ୍ୱାସ କଲେ। ହନୁମାନ କହିଛନ୍ତି, ଶ୍ରୀରାମ ଗୋଟିଏ ବିବାହ କରିବେ ବୋଲି କୁଳଦୀପକୁ ସାକ୍ଷୀ ରଖି କହିଥିଲେ ଯେ ଏକପତ୍ନୀ ବ୍ରତ ପାଳନ କରିବି। 100ରୁ 50 ଭାଗ ବିଶ୍ୱାସ ଆସିଲା। ହନୁମାନଜୀ ମା ସୀତାଙ୍କୁ ପ୍ରଭୁ ରାମଙ୍କ ପ୍ରଦତ୍ତ ଅନାମିକା ଆଙ୍ଗୁଳିର ମୁଦ୍ରିକା ପ୍ରଦାନ କଲେ। ଏହା ଦେଖି ମା ସୀତାଙ୍କର ପୁରା ବିଶ୍ୱାସ ଆସିଯାଇଛି। ମା କହିଛନ୍ତି, ମୁଁ ଆଜି ବନ୍ଦିନୀ। ହନୁ କହିଛି, ମା, କିଏ କହେ ତୁ ବନ୍ଦିନୀ? ମା କହିଛନ୍ତି, ମୁଁ ତୋତେ ଫଳ ଖାଇବାକୁ ଅନୁମତି ଦେଲି, କିନ୍ତୁ ତୁ ପ୍ରଭୁଙ୍କୁ ଭୋଗ ଲଗାଇ ଖାଇବୁ। ହନୁମାନ ଅଶୋକ ବାଟିକାକୁ ଡେଇଁ ଯାହା ଫଳ ଖାଇବା କଥା ମନ ଇଚ୍ଛା ଖାଇଲେ।
ଗଛ ସବୁ ଭାଙ୍ଗି ନାରଖାର କରିଦେଲେ। କେତେକ ରାକ୍ଷସ ରାବଣ ପାଖରେ ଯାଇ କହିଲେ, ଗୋଟିଏ ବଡ଼ ମାଙ୍କଡ଼ ଆସି ଅଶୋକ ବାଟିକାକୁ ଧ୍ୱଂସ କରିଦେଲା। ଅସୁରମାନେ କହିଲେ, ସେ ସାଧାରଣ ମର୍କଟ ନୁହେଁ, ସେ ଅମରବର ପାଇଲାବାଲା ମର୍କଟ। ଲଙ୍କାରେ ଜଣେ ମାତ୍ର ଅସୁର ଅମରବର ପାଇଛି, ତାର ନାମ ଅକ୍ଷୟ କୁମାର। ପ୍ରଥମେ ଅକ୍ଷୟ କୁମାର ହନୁମାନଙ୍କ ସହିତ ଲଢ଼ିବାକୁ ଗଲେ। ବିଚିତ୍ର ଭାବରେ ଲଢ଼େଇ ହେଲା। କେହି କାହାକୁ ଚିତ୍ କରି ପାରୁନାହାନ୍ତି। ହନୁମାନଜୀ ଅକ୍ଷୟ କୁମାରକୁ ମାରି ପାରିଲେ ନାହିଁ। ତାକୁ ଲାଙ୍ଗୁଡ଼ରେ ଗୁଡ଼େଇ ଗୁଡ଼େଇ ଛାଡ଼ିଦେଲେ। ସେ ବିନାଶ ପାଇଗଲେ। ତାର ଲାଶ ବି କେହି ପାଇଲେ ନାହିଁ। ରାବଣ ଅକ୍ଷୟ କୁମାର ମୃତ୍ୟୁ ସମ୍ବାଦ ଶୁଣି କାନ୍ଦିଛି। ଇନ୍ଦ୍ରଜିତ ଯାଇ ହନୁମାନ ସହିତ ଲଢ଼ିଲେ। ଅନ୍ତିମ ସମୟରେ ଇନ୍ଦ୍ରଜିତ ବ୍ରହ୍ମବାଣ ପ୍ରୟୋଗ କଲେ। ହନୁମାନଜୀ ଭାବିଲେ ସେ ବାଣ ତାଙ୍କର କିଛି କରିପାରିବନି। ସେ ନିଜେ ବ୍ରହ୍ମବାଣରେ ବାନ୍ଧି ହୋଇଗଲେ। ହନୁମାନଜୀ ଅସୁରମାନଙ୍କର ଆତ୍ମୀୟ ସ୍ୱଜନଙ୍କୁ ମାରି ଦେଇଥିବାରୁ ଅସୁରମାନେ ହନୁମାନଙ୍କୁ ବିଧା ଗୋଇଠା ଚାପୁଡ଼ା ଭୁଷା ଧୁମଧାମ ବସେଇଦେଲେ। ହନୁମାନଜୀ ଜୟ ଶ୍ରୀରାମ କହିବାରୁ ବନ୍ଧା ହୋଇଥିବା ବ୍ରହ୍ମଶର ଫିଟିଗଲା। ହନୁମାନଜୀକୁ ଅସୁରମାନେ ରାବଣ ନିକଟକୁ ନେଇଯାଇଛନ୍ତି। ହନୁମାନଜୀ କହିଲେ, ରାବଣ, ତୁ ଯେଉଁ କାମ କରିଛୁ, ତୁ ଯଦି ଯାଇ ଶ୍ରୀରାମଙ୍କ ଚରଣବିନ୍ଦରେ ଶରଣ ପଶିବୁ, ତୋତେ ପ୍ରଭୁ କ୍ଷମା କରିଦେବେ। ଭଗବାନ କ୍ଷମା ସାଗର। ଏବେ ମଧ୍ୟ ସମୟ ଅଛି, ତୁ ପ୍ରଭୁଙ୍କୁ ସୀତାଙ୍କୁ ଫେରାଇ ଦେଇ କ୍ଷମା ପ୍ରାର୍ଥନା କର। ରାବଣ କହିଲା, ତୋର ମତିଭ୍ରମ ହୋଇଛି କି? ହନୁମାନ କହିଲେ, ତୁ ଏହାର ଫଳ ପାଇବୁ।